ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ହାଇସ୍କୁଲ ପଡ଼ିଆଠାରେ ଲକ୍ଷ୍ମୀନାରାୟଣ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦୀପାବଳି ଉପଲକ୍ଷେ ଆୟୋଜିତ ଏହି ଟୁର୍ନାମେଣ୍ଟକୁ ସୁମଣ୍ଡଳ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ ଉଦ୍ଘାଟନ କରିଥିଲେ। ଉକ୍ତ ଟୁର୍ନାମେଣ୍ଟରେ ଘରୋଇ ସୁମଣ୍ଡଳର ଦୁଇଟି ଟିମ୍ ସମେତ ବୁରୁଝୁରୀ, ତାଳସର, ମଥୁରା, କହ୍ନେଇପୁର, ମନାପାଲି, କୈରାଣୀ ଆଦି ଦଳ ଭାଗ ନେଇଥିବା ବେଳେ ଗୁରୁବାର ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଏହି ଟୁର୍ନାମେଣ୍ଟର ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ କରାସି ଏବଂ ମଥୁରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମଥୁରା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 4 ୱିକେଟ୍ ହରାଇ 67 ରନ୍ ସଂଗ୍ରହ କରିଥିଲେ। ପରେ କରାସି ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 5 ୱିକେଟ୍ ହରାଇ 61 ରନ୍ ସହ ମଥୁରା ବିଜୟ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରକାଶ ଚନ୍ଦ୍ର ପାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସନ୍ତୋଷ କୁମାର ସାହୁ, ବସନ୍ତ କୁମାର ବାରିକ, ସୁଶାନ୍ତ କୁମାର ପାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ମ୍ୟାଚ୍କୁ ଅଜିତ କୁମାର ପ୍ରଧାନ, କାର୍ତ୍ତିକ ଡାକୁଆ, ସୁଶୀଲ କୁମାର ବିଶ୍ୱାଳ, ଅମର କୁମାର ବିଶ୍ୱାଳ, ଭାଗୀରଥୀ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିବା ବେଳେ ସୁଶୀଲ କୁମାର ବିଶ୍ୱାଳ ଭାଷ୍ୟକାର ଭାବେ ଦାୟିତ୍ୱ ତୁଲାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଜିତ ପ୍ରଧାନ, ମିଥୁନ ପ୍ରଧାନ ପ୍ରମୁଖଙ୍କ ସମେତ ଘରୋଇ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।